ଶନିବାର ରାଜ୍ୟ ଅତିଥି ଭବନଠାରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଯୋଗଦେଇ କେନ୍ଦ୍ର ସାମାଜିକ ନ୍ୟାୟ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ ରାମଦାସ ଅଠାୱଲେ ଜାତିଭିତ୍ତିକ ଜନଗଣନାକୁ ସମର୍ଥନ ଜଣାଇବା ସହ ନବୀନ ବିଜେପି ସହ ମେଣ୍ଟ କରନ୍ତୁ ବୋଲି ମତ ଦେଇଛନ୍ତି। ନବୀନ ପୂର୍ବରୁ ଟ୍ରିପଲ ତଲାକ, ସିଏଏ ପରି ବିଲ୍ରେ କେନ୍ଦ୍ର ସରକାରଙ୍କୁ ସମର୍ଥନ କରିଛନ୍ତି। ତେଣୁ ନବୀନ ବିଜେପି ସହ ମେଣ୍ଟ କଲେ ରାଜ୍ୟର ହିତ ସାଧନ ହେବ ବୋଲି ସେ କହିଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଲଦାପଙ୍ଗା ଅଞ୍ଚଳରେ ପଥର ଖୋଳରୁ ଡିଜେଲ ବାହାରୁଥିବା ଦେଖିବାକୁ ମିଳିଛି। ଖବର ପ୍ରଚାର ହେଲା ପରେ ସ୍ଥାନୀୟ ଲୋକେ ସେଠାରୁ ଡିଜେଲ ନେବା ଆରମ୍ଭ କରିଦେଲେଣି। ମାଟି ତଳୁ ଡିଜେଲ ବାହାରୁଥିବାର ଦେଖିବା ପାଇଁ ସେଠାରେ ପର୍ଯ୍ୟଟକମାନେ ମଧ୍ୟ ଗହଳି ଲଗାଇଥିବାର ଦେଖିବା ପାଇଁ ମିଳିଛି। ବାଇକ୍ ଚାଳକଙ୍କୁ 42,500 ଟଙ୍କାର ଚାଲାଣ କାଟି ଚର୍ଚ୍ଚାରେ ଆସିଛି ଭଦ୍ରକ ଆରଟିଓର ଟ୍ରାଫିକ୍। ସୂଚନା ମୁତାବକ, ଜଣେ ନାବାଳକ ବିନା ହେଲମେଟରେ ବାଇକ୍ ପଛରେ ଦୁଇ ଜଣଙ୍କୁ ପଛରେ ବସାଇ ରଙ୍ଗ ରୁଟ୍ରେ ଯିବାବେଳେ ଟ୍ରାଫିକ୍ ଇନ୍ସପେକ୍ଟର ସେମାନଙ୍କୁ ଅଟକାଇଥିଲେ। ଗାଡ଼ିର କାଗଜପତ୍ର ନଥିବା, ବିନା ଲାଇସେନ୍ସରେ ଗାଡ଼ି ଚଳାଇବା, ରଙ୍ଗ ରୁଟ୍ରେ ଯିବା ବାବଦକୁ 42,500 ଟଙ୍କାର ଚାଲାଣ କାଟି ନାବାଳକଙ୍କୁ ଦେଇଥିବା ଜଣାପଡ଼ିଛି। ପୁରୀରେ ଆଜି ଶ୍ରୀଜୀଉଙ୍କ ଗଜ ଉଦ୍ଧାରଣ ବେଶ। ମାଘ ମାସ ପୂର୍ଣ୍ଣିମା ତିଥିରେ ଏ ବେଶ ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ଶ୍ରୀମନ୍ଦିରରେ ଆଜି ସ୍ୱତନ୍ତ୍ର ନୀତି ହେବା ସହ ଦ୍ୱିପ୍ରହର ଧୂପ ପରେ ଠାକୁର ଏ ବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବାର ପରମ୍ପରା ରହିଛି। ବର୍ଷା ଓ ପ୍ରତିକୂଳ ପାଗ ସତ୍ତ୍ୱେ କାଲି କଳିଙ୍ଗ ଷ୍ଟାଡିୟମରେ ଚାଲୁଥିବା ହକି ପ୍ରୋ ଲିଗ୍ରେ ବିଶ୍ୱ ବିଜୟୀ ବେଲଜିୟମ ଟିମ୍କୁ 2-1 ଗୋଲରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଚମତ୍କାର ପ୍ରଦର୍ଶନ ପାଇଁ ଭାରତୀୟ goalkeeper Krishnan Bahadur Pathak player of the match ଭାବେ ବିବେଚିତ ହୋଇଥିଲେ। ରାଉରକେଲାର ଜଣେ ନାବାଳିକାଙ୍କୁ ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ ଦିଲ୍ଲୀର ଗୁରୁଗ୍ରାମରୁ ଉଦ୍ଧାର କରିଛି। ସୂଚନା ଅନୁସାରେ, ଉଦ୍ଧାର ହୋଇଥିବା ନାବାଳିକାଙ୍କ ଘର ରାଉରକେଲା ଅନ୍ତର୍ଗତ ଗୋପବନ୍ଧୁ ପାଲିଠାରେ। ନାବାଳିକାଙ୍କୁ ଜଣେ ମହିଳା ଦଲାଲ ପ୍ରଲୋଭିତ କରି ଗୁରଗାଁରେ ଜଣେ ଦଲାଲକୁ ତାଙ୍କୁ ବିକ୍ରି କରିଦେଇଥିଲେ। ଖବର ପାଇ ରାଉରକେଲା ପୋଲିସ ନାବାଳିକାଙ୍କୁ ଉଦ୍ଧାର କରିବା ସହ ମହିଳା ଦଲାଲଙ୍କୁ ଗୁରଗାଁରୁ ଗିରଫ କରିଛି। ଝିପଝିପ୍ ବର୍ଷା ସାଙ୍ଗକୁ ଜାଡ଼ରେ ଥରୁଛି ସାରା ଓଡ଼ିଶା। ସୂଚନା ମୁତାବକ, ବିହାର ଓ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା କାରଣରୁ ଏପରି ଅନୁଭୂତ ହେଉଛି। ଆଜି ରାଜ୍ୟରେ ଭିନ୍ନ ଭିନ୍ନ ସ୍ଥାନରେ ବର୍ଷା ହେବା ସହ ପାରଦ ତଳେ ରହିବ। ସୋମବାରଠାରୁ ପାଗରେ ସୁଧାର ଆସିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି।